କାନ୍ଧରେ ପାଣି ଭାର, ହାତରେ କୋଦାଳ। ଲକ୍ଷ୍ୟ ଥାଏ ଆଜି ଅଧିକ ଗଛ ଲଗାଇବି। ଏମିତି ପ୍ରତିଦିନ ଭାବି ସକାଳୁ ସକାଳୁ ବାହାରି ପଡ଼ନ୍ତି ଯାଜପୁର ଜିଲ୍ଲା ଉଆସାହି ଗାଁର ଗୁଣ୍ଠିରାମ ଜେନା। ପରିବାରଠୁ ପ୍ରକୃତିକୁ ଅଧିକ ଭଲ ପାଉଥିବା ଏହି ଗଛ ମଣିଷଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ 300 ଟଙ୍କା ମଜୁରୀରେ ସେ 100 ଟଙ୍କା ସାଇତି ରଖନ୍ତି ପରିବେଶ ପାଇଁ। ଗଛ କିଣିବେ ଆଉ ଖାଲି ଥିବା ସ୍ଥାନରେ ତାହାକୁ ଲଗାଇବେ। ଦୀର୍ଘ 40 ବର୍ଷ ଧରି ସ୍କୁଲ, କଲେଜ, ମଠ ମନ୍ଦିର ସହ ପ୍ରାୟ 5ରୁ 10ଟି ପଞ୍ଚାୟତରେ 1 ଲକ୍ଷରୁ ଅଧିକ ଗଛ ଲଗାଇଲେଣି ଗୁଣ୍ଠିରାମ।
ଗଛ ଲଗାଇବା 40 ବର୍ଷ ମୋର ହେଇଗଲାଣି। ମୋତେ 20 ବର୍ଷ ଦିନରୁ ମୁଁ ଗଛ ଲଗାଇବା ଆରମ୍ଭ କରିଛି। ଆମ ଏଠି ଆଉ ଜାଗା ନାହିଁ, ଅନାବାଦୀ, ଗୋଚର, ଶ୍ମଶାନ, ସ୍କୁଲ, ମନ୍ଦିର ଏସବୁ ଗଛ ସରିଲାଣି। ବର୍ତ୍ତମାନ ଅଲଗା ପଞ୍ଚାୟତରେ ମୁଁ ଗଛ ପକାଇବା ବି ଆରମ୍ଭ କରିଛି। 2018 ମସିହାରେ ଜିଲ୍ଲାପାଳ 5000 ଟଙ୍କା ଆଉ ମାନପତ୍ର ଗୋଟିଏ ଦେଇଥିଲେ। ମୋର ଦାବି ଯେ ଘର ଖଣ୍ଡିଏ ନାହିଁ ମୋର, ସେ ଘର ଖଣ୍ଡିଏ ଦରକାର, ନହେଲେ ମୁଁ ସେ ଗଛ ମୂଳେ ଅଛି ରହିବ।
ଗୁଣ୍ଠିରାମ ଜେନା ବହୁତ ଦିନ ହେଲା ଗଛ ଲଗେଇଲାଣି, ପାଖାପାଖି 40 ବର୍ଷ ହେଲା ଗଛ ଲଗେଇଲାଣି। ଲକ୍ଷରୁ ଉର୍ଦ୍ଧ୍ୱ ଗଛ ବି ସେ ଲଗେଇ ସାରିଲାଣି। ତାର ଘର କାନ୍ଥ ବି ନାହିଁ, ଆଉ ଛଣ ଛପର ବି ଉଡ଼ିଗଲାଣି। ନିବେଦନ କରୁଛୁ ସେ ଗୋଟେ ତାକୁ ଘର ଯୋଗାଇ ଦିଅନ୍ତୁ ଏବଂ କିଛି ଗଛ ଯୋଗାନ୍ତୁ।
ସେଠି ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାନ୍ତି, ଏଠି ଭଙ୍ଗା କୁଡ଼ିଆ ଘରେ ଜୀବନ ବିତାନ୍ତି। ଗଛ ମଣିଷଙ୍କର ଏ ହେଉଛି ବାସ୍ତବ ଜୀବନ। ପରିବେଶ ସଜାଡ଼ୁ ସଜାଡ଼ୁ ପରିବାର କଥା ମନରୁ ଲିଭାଇ ଦେଇଛନ୍ତି। ଗଛ ସିନା ଅନ୍ୟମାନଙ୍କୁ ଛାଇ ଯୋଗାଇବ, ହେଲେ ନିଜ ଚାଳଘରୁ ଦେଖାଯାଉଥିବା ସୂର୍ଯ୍ୟଙ୍କ ଦାଉରୁ କେମିତି ମିଳିବ ସୁରକ୍ଷା? ପରିବେଶ ଓ ପ୍ରକୃତିକୁ ଭଲ ପାଉଥିବା ଗୁଣ୍ଠିରାମକୁ ଘରଟିଏ ମିଳିଲେ ବେଶ ଉପକୃତ ହୋଇପାରନ୍ତେ।
300 ଟଙ୍କା ମଜୁରୀ ଆଣିବେ, ଘରେ 200 ଟଙ୍କା ଦେବେ, ଆଉ 100 ଟଙ୍କା ଲୁଚେଇକି ରଖିବେ। ଟିଣା ଆଣନ୍ତି, ସୂତା ଆଣନ୍ତି, ଅଖା ଆଣନ୍ତି, ସବୁ ଆଣିକି ତାଙ୍କର ଏମିତିଆ ନେଇକି ଗଛ ଦେହରେ ଆମେ ଲଗେଇ ଦେଉଛୁ। ଘର ଖଣ୍ଡେ ଦେଉନାହାନ୍ତି, ପାଲ ଖଣ୍ଡେ ଦେଲେନି, ଆଉ ଘରରେ କାନ୍ଥ ନାହିଁ, ଘର ଖଣ୍ଡେ ମୁଁ ଚାହୁଁଛି।
ଗଛ ଲଗାଇବା ସଂକଳ୍ପ ପାଇଁ ବହୁ ସ୍ଥାନରୁ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି ଗୁଣ୍ଠିରାମ। ଆଗକୁ ଅନେକ ପଞ୍ଚାୟତରେ ଗଛ ଲଗାଇବାକୁ ଯୋଜନା କରିଛନ୍ତି ସେ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।